ମହାରାଷ୍ଟ୍ର ରାଜନୀତିରେ କେତେବେଳେ କ'ଣ ହେବ ତାହା ସ୍ପଷ୍ଟ ହୋଇପାରୁନାହିଁ। କେତେବେଳେ ଅଜିତ ପାୱାରଙ୍କ କଥା ଆସୁଛି ତ କେତେବେଳେ ଏନସିପିର କଥା ଆସୁଛି, କେତେବେଳେ ସିନ୍ଦେ ଗୋଷ୍ଠୀର କଥା ଆସୁଛି ତ କେତେବେଳେ ଉଦ୍ଧବ ଗୋଷ୍ଠୀଙ୍କର କଥା ଆସୁଛି। ଏଭଳି ସମୟରେ ଦେବେନ୍ଦ୍ର ଫଡନାବିସ, ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ତଥା ବିଜେପିର ବରିଷ୍ଠ ନେତା, ଗୋଟେ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି, "मैं फिर आऊंगा", ମୁଁ ପୁଣି ଥରେ ଆସିବି। ଏ କଥାକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇ ଉଠିଛି।
ମହାରାଷ୍ଟ୍ର ରାଜନୀତିରେ ଘଡିକେ ଘୋଡା ଛୁଟୁଛି। ଏନସିପି ନେତା ଅଜିତ ପାୱାରଙ୍କ ବିଧାୟକମାନଙ୍କ ସହ ବିଜେପିରେ ମିଶି ମୁଖ୍ୟମନ୍ତ୍ରୀ ହେବା ଚର୍ଚ୍ଚାଠୁ ଆରମ୍ଭ କରି ସିନ୍ଦେ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ଚର୍ଚ୍ଚା, ଉଦ୍ଧବ ଠାକରେଙ୍କ ସିନ୍ଦେଙ୍କ ଉପରେ କଡ଼ା ପଦକ୍ଷେପ ନିଆଯିବା ମନ୍ତବ୍ୟ ଆଦି କେତେ କଣ ମନ୍ତବ୍ୟ ମହାରାଷ୍ଟ୍ର ରାଜନୀତିକୁ ଦୀର୍ଘ ଦିନ ହେବ ଚର୍ଚ୍ଚାରେ ରଖି ଆସିଛି। କିନ୍ତୁ ଏଯାଏ ବିଜେପି ଏ ପ୍ରସଙ୍ଗରୁ ନିଜକୁ ଯଥାସମ୍ଭବ ଦୂରେଇ ରଖିଛି। କିନ୍ତୁ ଏମିତି ସମୟରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନାଭିସଙ୍କ ଏକ ବୟାନ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କୋହ୍ଲାପୁର ଜିଲ୍ଲା ଚାନ୍ଦଗଡ଼ରେ ଫଡନାଭିସଙ୍କ ବୟାନ, ମହାରାଷ୍ଟ୍ରରେ ରାଜନୈତିକ ଭୂମିକମ୍ପର ଆଶଙ୍କା ଥିଲେ ମଧ୍ୟ ମୁଁ ପୁଣି ଥରେ ଆସିବି, ଚର୍ଚ୍ଚାକୁ ରୋଚକ କରିଛି। ଫଡନାଭିସଙ୍କ ବୟାନ, ମୁଁ ପୁଣି ଥରେ ଆସିବି ଓ ମୁଁ କେମିତି ଆସେ ତୁମେମାନେ ବି ଜାଣିଛ ବୋଲି କହିଛନ୍ତି ଫଡନାଭିସ। ଚାନ୍ଦଗଡ଼ ନିତୁର ଗାଁରେ ସେ ଏହି ବୟାନ ଦେଇଛନ୍ତି। ଏକ ମନ୍ଦିର ପରିଦର୍ଶନରେ ଯାଇଥିବା ଫଡନାଭିସ ଏଭଳି କହିଛନ୍ତି, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ଏ ପ୍ରସଙ୍ଗରେ କିଛି କହୁନଥିବା ଫଡନାଭିସ ମୁହଁ ଖୋଲିବା ପରେ ସ୍ଥିତି ଭିନ୍ନ ହୋଇଛି। ସେପଟେ ସୁପ୍ରିମକୋର୍ଟରେ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ସମ୍ପର୍କିତ ରାୟକୁ ନେଇ ଅବଦୁଲ ସତ୍ତାର ମୁହଁ ଖୋଲିଛନ୍ତି। ସିନ୍ଦେ ଗୋଷ୍ଠୀର ବିଧାୟକ ତଥା କୃଷି ମନ୍ତ୍ରୀ ସତ୍ତାର କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ଯାହା ନିଷ୍ପତ୍ତି ହେବ, ସେମାନେ ତାକୁ ହସି ହସି ସ୍ୱୀକାର କରିବେ। ନାସିକରେ ଗଣମାଧ୍ୟମ ସହ ଆଲୋଚନା ବେଳେ ସେ ଏକଥା କହିଛନ୍ତି। ଯେଉଁ ବିଧାୟକମାନଙ୍କ ମୁଣ୍ଡ ଉପରେ ଅଯୋଗ୍ୟତାର ଖଣ୍ଡା ଝୁଲୁଛି, ସେମାନଙ୍କ ମଧ୍ୟରେ ସେ ଅଛନ୍ତି ବୋଲି କହିଛନ୍ତି ସତ୍ତାର। ଏପରିକି ସୁପ୍ରିମକୋର୍ଟଙ୍କ ରାୟ ପରେ ସେମାନେ ରହିଲେ ଇତିହାସ ଲେଖା ହେବ, ଗଲେ ବି ଇତିହାସ ଲେଖା ହେବ ବୋଲି କହିଛନ୍ତି ସତ୍ତାର। ତେଣୁ ଏସବୁ କଥାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଉଠିଥିବା ବେଳେ ଖୁବ୍ ଶୀଘ୍ର ଏ ସମ୍ପର୍କିତ ସୁପ୍ରିମକୋର୍ଟ ରାୟ ଆସିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।